ଭୁବନେଶ୍ୱର ଏୟାରପୋର୍ଟ ଆଚାର୍ଯ୍ୟ ବିହାର ରାସ୍ତାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜେନ୍ ଏକ୍କା ଚଳନ୍ତା ଗାଡ଼ିକୁ ଅଟକାଇ ମାନବିକତାର ପରିଚୟ ସୃଷ୍ଟି କଲେ। ଗତକାଲି ରାତି ପ୍ରାୟ 7 ଘଟିକା ସମୟରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକ୍କା ତାଙ୍କର ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାମନ୍ତ୍ରୀ ଅଞ୍ଚଳର କଲେଜ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ନିମନ୍ତେ ବିଧାୟକ କଲୋନୀରୁ ନିଜ ଗାଡ଼ି ଯୋଗେ ଏଜି ଛକ ପାର ହେଉଥିବା ସମୟରେ ହଠାତ୍ ଏକ ବାଇକ୍ କାର୍ ସହ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଗାଡ଼ି ସହ ରାସ୍ତାରେ ଛିଟିକା ପଡ଼ିବା ଦେଖି ଚଳନ୍ତା ଗାଡ଼ିକୁ ଅଟକାଇ ଉକ୍ତ ଦୁର୍ଘଟଣା ଶିକାର ବ୍ୟକ୍ତିକୁ ଉଦ୍ଧାର କରି ସମସ୍ତ ପ୍ରକାର ସାହାଯ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କ ସହ ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ ସହଯୋଗ କରିଥିଲେ। ଉକ୍ତ ଏୟାରପୋର୍ଟ ଆଚାର୍ଯ୍ୟ ବିହାର ରାସ୍ତାଟି ଅତି ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଦୁର୍ଘଟଣାର ଶିକାର ବ୍ୟକ୍ତି ଆଉ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥାନ୍ତେ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଥିଲେ। ଛକଟାରେ ଥିବା ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ପ୍ରଦାନ କରିଥିବା ପରିଲକ୍ଷିତ ହୋଇଥିଲା।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ଭୁବନେଶ୍ୱର। ଧନ୍ୟବାଦ।